ଡର ପଶିଗଲା।
ସେଇଟା ପିନ୍ଧିକି ଶୋଉନୁ ନା।
ମୁଁ ମାନେ ହେ
ରୁମ ଉଠୁଥିଲା, ରୁମ କୁଆଡ଼େ ଗଲା? ଛିଣ୍ଡିଗଲାଣି ବୋଧେ ରୁମ।
ସେ ଆନି ସେ ଯେମିତି
ପିନ୍ଧିକି ଶୋଇଥିଲି, କାଲି ଗାଡ଼ି ପକେଇଥିଲି, ପରଦିନ ଗାଡ଼ି ପକେଇଥିଲି।
ତାକୁ ଯେମିତି ସେ ସେଇଠି ଯେମିତି ଦେଖିନି, ସେଇଠୁ ମାନେ ମୋ ଦେହରେ ଛନକା ପଶିଗଲା।
ଏଇ ରୁମ ଉଠୁ ଏଠିକି ପଳେଇ ଆସିକି ଅନେଇଛି, ଆଣିକି ଅନେଇଲାଣି, କହିଲା କଣ ଯାଇ କହୁଛି।
ମତେ ଅନା ଆମେ ଯାଇକି ତା ପହଞ୍ଚିଗଲୁ ସେଠି, ସିଏ ତ ଆସିକି ଆମ କତିରେ ପହଞ୍ଚିଗଲେ, ଲାଇଟ୍ଟା ଦେଖେଇକି ଠିଆ ହେଲେ।
କଣ?
ମୁଁ ପୁରା ତ ଡରିକି ପୁରା ଛାନିଆ। ମୁଁ କିଏ ଆଉ ଏମିତି ପଳେଇ ଆଇଲା ଆମ କତିକି।
ଯ ଯ
ଯାଇ ଆମେ ଯେତେ 2 ଜଣ ଯାଇଛୁ ନା, ଡର ଲାଗିବ ଭାରି।
ମୁଁ ଏକୁଟିଆ ପୁରା ଖରାପ ଲାଗୁନି, ଏଇଠି ମୋର ଗୋଟେ ଶତ୍ରୁ ଅଛି। ମୁଁ କେମିତି?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ତ ଆଜିର ମର୍ଣ୍ଣିଂରେ ଟପିକ୍, ଆଜି ମର୍ଣ୍ଣିଂରେ ଆଜି ଏଇ ଟପିକ୍, ତଣ୍ଟି ତ ପଡ଼ିଯାଇଛି, କ'ଣ କରିବି। ଆଜି ମର୍ଣ୍ଣିଂରେ ଆମ ଟପିକ୍ କ'ଣ ଅଛି ଆପଣମାନେ ଜାଣନ୍ତୁ ଆମଠାରୁ। ତ ଆଜି ଆମର ମର୍ଣ୍ଣିଂରେ ଟପିକ୍ ଅଛି ଯେ କାଲି ଆମେ ଯେଉଁ ମଶାନ ଘାଟିକି ଯାଇଥିଲୁ, ତ ରାତି 10:30ରୁ ଏଠୁ ବାହାରିଲୁ। 4 ଜଣ ଯିବାର ଥିଲା, ତ ଆମେ 2 ଜଣ ହିଁ ଗଲୁ। ତ 4 ଜଣ ଭିତରୁ ଆଉ 3 ଜଣ ଆସିଲେନି, ତ କହିଥିଲେ ହିଁ ଆସିଲେନି, ସେଥିପାଇଁ ଆମେ 2 ଜଣ ହିଁ ବାହାରିକି ଗଲୁ। ସେ ଜାଗାରେ ଯାଇକି ପହଞ୍ଚିଲା ବେଳକୁ ଆମେ ମିନିମମ୍ ମୁଁ 9:30 ପର୍ଯ୍ୟନ୍ତ ତାଙ୍କୁ ଫୋନ୍ କଲି, ସେମାନେ ଉଠେଇଲେନି। ଆମେ 2 ଜଣ ଏଠୁ ବାହାରିକି ଗଲୁ 10:30 ପରେ। ତ ବାହାରି ଯାଇକି ପହଞ୍ଚିକି ଆମେ ଭିଡ଼ିଓ ପକେଇକି ଆସିଲା ବେଳକୁ 1:30 ହେଇଗଲାଣି। ଆମେ ଯାଇ ଜଷ୍ଟ ପହଞ୍ଚିଛୁ। ଓଇ ଶୁଣ, ଓଇ ଶୁଣ, ଆସିଲୁ ନା? ଆମେ ସେ ଜାଗାରେ ପହଞ୍ଚିକି ଆସିଲା ବେଳକୁ, ସେଠି ଆମେ ଜାଗାରେ ପହଞ୍ଚିଲା ବେଳକୁ ସେଠି 3 ଜଣ ଭାଇ ସେଠି ଗୋଟେ କାର୍ ରଖିକି ଠିଆ ହେଇଥିଲେ। ତ ଠିଆ ହେଇଥିଲେ, ଆମକୁ ଦେଖିକି ସେ ଟୋଟାଲ ରିଟର୍ଣ୍ଣ କରିକି ଆଇଲେ। ସେମାନେ ସେ ମଶାନ ପାଖ ଆସିକି ଆମ ଉପରକୁ ପୁରା ଗାଡ଼ି ଲାଇଟ୍ ପକେଇଲେ। ତ ଆମେ ପୁରାପୁରି ଡରି ହିଁ ଯାଇଥିଲୁ। ତ କିଏ ଆସିଲା, କ'ଣ କଲା, ତ ଏତେ ରାତିର ମାନେ 2 ଜଣ ଲୋକ। ତାପରେ ବି ଶୁଣ ଟିକେ, କାଲି ଯେଉଁ ରାତିରେ ଯାଇକି ଏଇଠି ପହଞ୍ଚିଯାଇଥିଲୁ ନା, ବୁଝିଲୁ ନା? ଆମେ ଯେଉଁ ଏଇଠି ଆସୁନୁ, ତୋ ପଛ ଯାଇତେ ପଡ଼ିବ। ଆଉ ସେ ଯେ ଆମେ ଓହ୍ଲେଇବେ, ସିଏ ତାଙ୍କର ଗାଡ଼ି ନେଇକି ଆସିକି ଆମ ପାଖରେ ହିଁ ରଖିଲେ। ରଖିଲା ପରେ ତାପରେ ହେଉଛି ଆମକୁ ଓହ୍ଲେଇକି ପଚାରିଲେ, ଏଠି କ'ଣ କରୁଛ? ଆମେ କହିଲୁ ହେଉଛି ଏଇଭଳିଆ ଆମେ ବ୍ଲଗ୍ ପକେଇବା ପାଇଁ ଆସିଛୁ, ଆଉ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ। ମଶାନରେ ଏଇରକମ ସବୁ ଘଟଣା ସବୁ ହେଉଛି, ଆମେ ଯାହା ବି କିଛି ଶୁଣିଥିଲୁ ସେଟାକୁ ଆମେ କହିଲୁ। ସେ ଯେଉଁ ଆମେ ରାତିରେ ଯାଇ ପହଞ୍ଚିଲୁ, ସେ ଜାଗାରେ କ'ଣ ହେଲା ନା, ସେ କାର୍ ରଖିକି ସେଠି 2 ଜଣ ସେଠି ଠିଆ ହେଇଥିଲେ ନା, ସେ 3 ଜଣ ରହିଥିଲେ ସେ କାର୍ରେ। ସେ ଆମ ଏଇଠିକା ଲୋକ, ଆମ ମାର୍କେଟ ଲୋକ। ସେ ଦେଖିକି ଆମ ପାଖକୁ ଆସିଲେ, ଆସିକି ପଚାରିଲେ ହେଉଛି, ଶୁଣୁନୁ ପଳେଇବୁ।
ହଁ, କହୁନ।
ଦେଖିକି ପଚାରିଲେ ହେଉଛି ଏଠି ତମେ କ'ଣ କରୁଛ? ଆମେ କିନ୍ତୁ ଡରି ଯାଇଥିଲୁ। ହଁ।
ଯୋ।
ରାତି ମାନେ ହେଲାଣି ଏତେ 11ଟା ହେଇତେ ବସିଲାଣି, ଆମେ ଯାଇକି ପହଞ୍ଚିଲୁ। ସିଏ ଆମକୁ ଦେଖିକି ମାନେ ପଚାରିଲେ, ଏଠି କାହିଁ ଆସିଛ? ଏଠି ହେଉଛି ମାନେ ୟା ଭିତରକୁ ଯିବନି, ଏଭଳିଆ ଦୌଡ଼ି ଫୌଡ଼ି ଦେଇ ମରୁଛନ୍ତି, ଏଠି ଲୋକ ବି ପୋଡ଼ା ହେଉଛନ୍ତି, ଏଠି ମାନେ ୟା ଭିତରକୁ କେହି ରାତିରେ ଯାଉନାହାନ୍ତି, ତ ତମେ 2 ଜଣ ଆସିଛ ନା ରାତିରେ ଯିବା ପାଇଁ, ବୁଝିଲେ ନା? ତତେ କ'ଣ ଲାଗୁଛି? ହାଁ, ତତେ କ'ଣ ଲାଗୁଛି? ହାଁ,
ମତେ କଣ ଲାଗିବ? ଯୋଉଭଳିଆ ଲାଗୁଛି ସେଇଭଳିଆ ବୁଝିବ, ସେଇଭଳିଆ କାହାର କିଛି ହେଲେ।
କିଛି ହେବନି। ଆମେ ତ ଯାଇଥିଲୁ 2 ଜଣ, ସେ ଆମକୁ କହିଲେ ଟୋଟାଲି ୟା ଭିତରକୁ ଯିବନି, ତମେ ଏଇ ବାହାରେ ଯାହା କରିବା କଥା କରିକି ପଳା। ଆମେ ଶୁଣିଲୁନି, ଆମେ ଭିତରକୁ ଗଲୁ। ଆମେ ତ ପୁରା ଡରି ଯାଇଥିଲୁ, ଆମେ ବ୍ଲଗ୍ ବି ଠିକ୍ସେ ପକେଇ ପାରିଲୁନି। ଗାଇଜ୍ ମାନେ ତ ଭଲସେ ଆମେ କହିକି ଟିକେ ଦେଖେଇ ବି ପାଇଲୁନି। ତ ବହୁତ ଡର ଲାଗିଲା ସେ ଜାଗାର। ମାନେ ଏମିତି ଯେଉଁ ଅବସ୍ଥା, ମାନେ ତାଙ୍କୁ ଦେଖିକି ମୁଁ ନଦୀ କେହି ଗୋଟେ ମାନେ ଏମିତି ଆସିଛି, ଆମକୁ ମାରି ମୁରି ଫୋପାଡ଼ି ଦେବେ ନା କ'ଣ, ସେଇ ଡରଟା ହିଁ ଆମକୁ ଲାଗିଲା। ତ ଯାହା ବି ହଉ, ଆମେ ସାହସ କରି ରହିଲୁ। ସେ ଆସିକି ଆମ ପାଖକୁ ଆସିଥିଲେ, ତ ମୁଁ ତାଙ୍କୁ ବି ଭିଡ଼ିଓରେ ଆଣିଥାନ୍ତି, ମୁଁ ଆଣିପାରିଲିନି। ଆମେ ତ ଡରରେ ପୁରା ଇଏ ହେଇଥିଲୁ। ତାପରେ ସେମାନେ ପଳେଇଲା ପରେ ଆମେ ଭିତରକୁ ଗଲୁ। ସେଠି ଯାଇକି ଟୋଟାଲ୍ ସେ ଜାଗାଟା, ଏରିଆଟାକୁ ପୁରା ଆମେ କଭର୍ କରିକି ଆସିଲୁ। ସେଠି ନାଳ ମାଳ ଦୁନିଆ ଇଏ।
ମଶାନ ଫଶାନ ଉପରେ ଚଢ଼ିକି ଆମେ ବାହାରିଗଲୁ। ବହୁତ ଡର ଲାଗୁଥିଲା ସେଠି। ତାପରେ ବି ବହୁତ ଜୋରସେ ଚାରିପଟରୁ ଯେଉଁ ଗଛ ଅଛି ସେଠି ଆବାଜ କରୁଥିଲା କିଏ ଗୋଟେ, ସେ ଗଛ ପାଖରେ ବି ଜଣା ପଡ଼ୁଥିଲା ଗୋଟେ ଚାଲିକି ଆସିଲା ଭଳିଆ ଆମ ଆଡ଼କୁ। ଟର୍ଚ୍ଚ ପକେଇକି ଆମ ଆଡ଼କୁ ଚାଲିକି ଆସିଲା, ଫେର ଆମ ପଛେ ପଛେ ଗୋଟେ କିଏ ଆସିଲା ଭଳିଆ ବି ଲାଗିଲା। ଯାହା ବି ହଉ, ଆମେ ଭିଡ଼ିଓ ହିଁ ପକେଇକି ଆସିବୁ, ମାନେ ଯାଇଥିଲୁ ମାନେ ଯାଇଥିଲୁ। ୟା ପରେ ଆଉ ନେକ୍ସଟ ଗୋଟେ ଜାଗା ଅଛି, ସେ ଜାଗାକୁ ଯିବାକୁ ହେବ ଆମକୁ। ଯେଉଁମାନେ ବି ଆମ ଭିଡ଼ିଓ ହିଁ ଦେଖୁଛନ୍ତି ଭାଇମାନେ, ତ ଗୋଟେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଦେବେ। ତ ଯେଉଁମାନେ ନୂଆ ବି ଚ୍ୟାନେଲ୍ରେ ଆସୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ ବି ଆମକୁ କରିବେ। ସବସ୍କ୍ରାଇବ୍ କଲେ ତାକି ଆପଣଙ୍କ ପାଖକୁ ଆମ ଭିଡ଼ିଓ ସବୁ ଗୋଟେ ପରେ ଗୋଟେ ଭିଡ଼ିଓ ଆପଣଙ୍କ ପାଖକୁ ଆସିପାରିବ। ତ ଆମକୁ ହିଁ ଭଲ ପାଇବା ଦିଅନ୍ତୁ, ତ ଆମେ ଯେମିତି ଯେଉଁଠିକି ବି ଯାଉ ଆପଣମାନଙ୍କୁ ଭଲସେ ଦେଖେଇ ପାରୁ। ତ ଆମେ ବି କାଲି ଯାଇଥିଲୁ, ତ ଆପଣମାନଙ୍କୁ ଦେଖେଇ। ଆଜି ତ ସବୁ ଭରୁ ଭରୁ ପଡ଼ିଯାଇଛି ଭିଡ଼ିଓ, ଆପଣମାନେ ଦେଖିପାରିବେ। ବହୁତ ଡର, ବହୁତ ଡର, ଆପଣମାନେ ବିଶ୍ୱାସ ବି କରିବେନି, ବହୁତ ଡର। ମୁଁ ଆଜି ସିନା ହସିକି କହିଦେଉଛି, କାଲି କିନ୍ତୁ ଛାତିରେ ପୁରା ପାଡ଼ ପଶିଯାଇଥିଲା ରାତିର। ଏତେଟା ସେ ଲୋକଙ୍କୁ ଦେଖିବା, ତାପରେ ବି ତା ଭିତରେ ଯେଉଁ ଆବାଜ ହେଉଛି, ସେ ପୁରା ମଶାନଟା ନା ବହୁତ ବଡ଼ ଏରିଆ ନେଇକି ସେ ଜାଗାଟା। ତ ଆମେ ଯାଇକି ସେ ଜାଗାରେ ଭିଡ଼ିଓ ହିଁ ପକେଇକି ଆସିଲୁ। ତ ଦୟାକରି ଭିଡ଼ିଓ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଆମକୁ ଭଲ ପାଇବା ଦେବେ, ଆଶୀର୍ବାଦ ଦିଅନ୍ତୁ, ଆମେ ଯେମିତି ସବୁଆଡ଼େ ଯାଉ ତ ଆମର କିଛି ନ ହଉ, କି ଯାହାକୁ ବି ନେଇକି ଯାଉ ତାଙ୍କର ବି କିଛି ନ ହଉ। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ଆମର ଏବେ ଚା ବନା ହେବ, ତ ଚା ବନା ହେଇନାହିଁ। ତ ମୁଁ ଏବେ ଡ୍ୟୁଟି ଯିବି ବାହାରିଲିଣି। ତ ଚା ବନା ହେଲେ ଟିକେ ଚାଟା ଟିକେ ପିଇ ଦେଇକି ପଳେଇବା। ତ ଆଜି ସକାଳୁ କିଛି ବି ଆଉ ସୁଜି ଫୁଜି ଆଉ କିଛି ଆଉ ବନା ହେଉନି, ତ ଏଇ ଚାହା ପିଇକି ଯିବାକୁ ପଡ଼ିବ। ଚାହା ବିସ୍କୁଟ୍ ଖାଇଦେଇ ଯିବା। ତ ମୁଁ ଏବେ ଯାଉଛି ଟିକେ ବ୍ରସ୍ ଫ୍ରସ୍ କରିକି ଆସେ, ତ ଫ୍ରେଶ୍ ହେଇଯାଏ, ତାପରେ ଟିକେ ଦେଖିବା କ'ଣ ଟିକେ ଭିଡ଼ିଓ ଟିକେ ଏଣ୍ଡ କରିବା। ତ ଏ ଭିଡ଼ିଓଟାକୁ ଜମା ସ୍କିପ୍ କରିବେନି, ଟୋଟାଲ୍ ଭିଡ଼ିଓଟାକୁ ହିଁ ଦେଖିବେ। ଯେଉଁ ନାଇଟ୍ରେ ଯେଉଁ ବ୍ଲଗ୍ଟା ପଡ଼ିଛି, ତ କେହି ଯାଇନାହାନ୍ତି, ଆମେ 2 ଜଣ ଯାଇଥିଲୁ। ଯେଉଁ ହଇରାଣ କାଲି ଆମେ ହେଇଛୁ ରାତିରେ, ବହୁ ଡର ଲାଗୁଥାଏ। ସେ ଲୋକଙ୍କୁ ଦେଖିକି ଆହୁରି ବି ଆମେ ଡରି ଯାଇଥିଲୁ। ତ ଭିଡ଼ିଓକୁ ଭଲସେ ଦେଖନ୍ତୁ ଭାଇ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନି। ତ ଆମକୁ ଏତିକି ଭଲ ପାଇବା ଦିଅନ୍ତୁ। ତ ମୁଁ ଯାଉଛି ଏବେ ଟିକେ ବ୍ରସ୍ କରିକି ଆସେ। କରିବା ଆଗରୁ ପ୍ରଭୁଙ୍କୁ ଟିକେ ପ୍ରଣାମ କରିନେବା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ବାରଟି ବାବା କ୍ଷମା କର ପ୍ରଭୁ, ସାହସ। ପ୍ରଭୁଙ୍କୁ ଟିକେ ପ୍ରଣାମ କରିନେଲି। ଏବେ ମୁଁ ଯାଉଛି ଟିକେ ବ୍ରସ୍ କରିକି ଆସେ। ତ ରାତିରେ ଯଦି ଆଉ କିଏ ହେଇଥାନ୍ତା, ସେ ଲୋକ କ'ଣ ହେଇଥାନ୍ତା? ହାଁ, ଯଦି ଏମାନେ ଯଦି ନ ହେଇକି ଯଦି ଆଉ ଯଦି କିଏ ହେଇଥାନ୍ତା ସେ ଜାଗାରେ, ଆଉ କ'ଣ ହେଇଥାନ୍ତା କ'ଣ?
କଣ ମୁଁ ମନା କରିବୁ ବା ଆମର ଉଭର ଆମେ ଯିମୁ।
ନାଇଟ୍ରେ ବ୍ଲକ୍ ପଡ଼ିବ ମାନେ ପଡ଼ିବ।
ଯୋ ସବୁଦିନ ସମାନ ନା?
ହଁ,
ସବୁଦିନ ସମାନ ନା?
ସମାନ ହେଲେ କ'ଣ ହେଲା?
ହଁ
ହଁ, ଆମେ ଯିବୁ ତ 3-4 ଜଣ ଯିବୁ। ଆଜି ଆମେ କାଲି ଆମେ ସେ ପିଲାଙ୍କୁ ଡକେଇନି, ସେମାନେ ଆସିଲେନି, ଆମେ ସେଇଥିପାଇଁ 2 ଜଣ ପଳେଇଲୁ।
ହଁ।
ମୋତେ ପ୍ରକୃତ କାଲି ମୁଁ ତ ବହୁତ ଡରିଗଲି, ମାନେ ସେ ଜାଗା ଉପରେ ତ ଭାଇ ଦେଖନ୍ତୁ, ଆମେ ଯାଇ ସେ ଜାଗାରେ ପହଞ୍ଚିଲା ବେଳକୁ ଆଗକୁ ରହିଛି କାର୍ଟା ତାପରେ ପଛକୁ ଫେରିକି ଆମ ଉପରେ ଆସି ଲାଇଟ୍ ପଡ଼ିଲା। ଆମେ ଭାବିଲୁ ଯେ କେଉଁ ଡକାୟତ ଫକାୟତ ନା କ'ଣ, ଏମିତି କ'ଣ ଆସି ଆମ ଆଡ଼େ ଲାଇଟ୍ ପକେଇକି ହେଉଛି ଅନେଇଛନ୍ତି। ମୁଁ ପୁରା ଡରିଗଲି ତାଙ୍କୁ ଦେଖି। ଯଦି ଆଉ ସେମିତି ଯଦି କିଏ ହେଇଥାନ୍ତା ତ କ'ଣ ହେଇଥାନ୍ତା ଅବସ୍ଥା? ମୁଁ ସିଲୁଆକୁ ନା ପଳେଇବା ଚାଲ, ଆମ ଦରକାର ନାହିଁ ବ୍ଲକ୍, ପଳେଇବା। ନା ନା, କିଛି ହେବନି, ସେ ଆସନ୍ତୁ ଏଇଠିକି। ପ୍ରକୃତରେ ସେ ଆସିଲେ ଆମ ଏରିଆ ଲୋକ, ତ ଆମେ ତ ଭଲସେ କଥାବାର୍ତ୍ତା ହେଲେ। ତ ଆମକୁ ମନା କରୁଥିଲେ ସେ ତା ଭିତରକୁ ଯାଇକି ପକନି, କାହିଁକିନା ଏଠି ଦୌଡ଼ି ଫୌଡ଼ି ଦେଇ ମରୁଛନ୍ତି, ବହୁତ ଟେନସନ୍। ଯାହା ବି ହଉ, ଆମେ ତାଙ୍କ କଥା ଶୁଣିଲୁ, ତାଙ୍କୁ ମନା କରିଦେଲୁ। ଆମେ ଭିତରକୁ ଯାଇକି ଆମେ ସେ ଟୋଟାଲ୍ ସେ ଏରିଆଟାକୁ ବ୍ଲକ୍ ପକେଇ ଆସିଲୁ। ଆଉ ଡର ପଶିଗଲା।
ସେଇଟା ପିନ୍ଧିକି ଶୋଉନୁ ନା।
ମୁଁ ମାନେ ହେ
ରୁମ ଉଠିଥିଲା, ରୁମ କୁଆଡ଼େ ଗଲା? ଛିଣ୍ଡିଗଲାଣି ବୋଧେ ରୁମ।
ସେ ଆନି ସେ ଯେମିତି
ପିନ୍ଧିକି ଶୋଇଥିଲି, କାଲି କାଢ଼ି ପକେଇଥିଲି, ପରଦିନ କାଢ଼ି ପକେଇଥିଲି।
ତାଙ୍କୁ ଯେମିତି ସେ ସେଇଠି ଯେମିତି ଦେଖିନି, ସେଇଠୁ ମାନେ ମୋ ଦେହରେ ଛନକା ପଶିଗଲା।
ସେଇ ରୁମ ଉଠୁ ଉଠିକି ପଳେଇ ଆସିକି ଅନେଇଛି, ଆଣିକି ଅନେଇଲାଣି, କହିଲା କଣ ଯାଇ କହୁଛି।
ମୋତେ ଅନା, ଆମେ ଯାଇକି ତା ପହଞ୍ଚିଗଲୁ ସେଠି, ସିଏ ତ ଆସିକି ଆମ କତିରେ ପହଞ୍ଚିଗଲେ, ଲାଇଟ୍ଟା ଦେଖେଇକି ଠିଆ ହେଲେ।
କଣ?
ମୁଁ ପୁରା ତ ଡରିକି ପୁରା ଛାନିଆ। ମୁଁ ସେ କିଏ ଆଉ ଏମିତି ପଳେଇ ଆଇଲା ଆମ କତିକି।
ଯ ଯ ଯ।
ଆମେ ଯେତେ 2 ଜଣ ଯାଇଛୁ ନା, ଡର ଲାଗିବ ଭାରି।
ଖରାପ ଲାଗୁନି, ମୁଁ ତୁମର ଗୋଟେ ଶତ୍ରୁ ଅଛି।
ଯାଉଛି, ଡ୍ୟୁଟି ଟାଇମ୍ ହେଲାଣି, ଯାଉଛି। ହଁ,
ଯାଉନା।
ତ ମୋର ଟାଇମ୍ ହେଲାଣି, ଏବେ ମୁଁ ଯାଉଛି, ଏବେ ଡ୍ୟୁଟି ଯାଉଛି। ରୋଷେଇ କ'ଣ ହେଉଛି?
ରୋଷେଇ କ'ଣ?
ହଁ।
ମାଛ ଭଜା ତାକୁ।
ମାଛ ଆଜି ଆସିବନି, ଶୁଖୁଆ ଅଛି, କରିଦେବୁ ଆଉ।
ନା।
ଠିଆ ହେଇଛୁ, ଧନ୍ଦା କିଛି ଅଛି ନା ନାହିଁ? ଆଉ ଯେତେବେଳେ ଆଇଲା ସେତେବେଳେ ଶୋଇ ପଡ଼ୁଛ, କ'ଣ ହାଲ କ'ଣ ସବୁ ମୁଁ ତ ଜାଣିପାରୁନି ତମର।
ଶୁଣିନି କଣ ବସିଗଲା ତମ କତିରେ।
କାଁ କାଚାର ଆସିବ ନା କାଁ କାଚ।
ତମେ ତ ଆଇଲ ପୁଣି ଏଇଖିଣା, ପୁଣି ତମ କତିରେ କାହିଁ କେତେବେଳେ ବସି।
ହଁ, କାଲିଆ କଥାଟା ମୁଁ ଭାବୁଛି ସେଇ କଥା।
ତମେ ସେଇଆ କହିବ।
ମୁଁ ରାତି ସାରା ସେଇ କଥା ମୁଁ ଭାବୁଛି। ତ ଏଇ ଟପିକ୍ ହିଁ ଦିନ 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 ଚାଲିଥିଲା ନା ସକାଳୁ, ଫେରେ ଏଇଖିଣା ବି ଆସିକି କଥା କହୁଛି। କାଲିଆ କଥା ଭାବୁଛି, ସେମିତି ହେଇଥାନ୍ତା, ନାମ ନେଇଥାନ୍ତା।
ଘରକୁ ଆସିଥାନ୍ତୁନି, ସେଇଭଳିଆ ବିଦା ହେଇଥାନ୍ତା।
ତୋର ଯୋଗୁଁ ସବୁ ଇଏ।
ମୋ ଯୋଗୁରୁ।
ଆଉ
ମୁଁ ମନା କରିବି, ତମେ କହିବ ମୁଁ ଭିଆପି, ମୁଁ ଯିବି।
ଆମେ ବ୍ଲକ୍ ପକେଇବାକୁ ଯିବୁନି ନା ତମେ?
ଆଉ ଯାଉନ, ଗଲ ପାଇବ ଆଉ ଚିକେ ପାଇବ ଆଉ ମତେ କଣ କହୁଛ?
ତୁ ଚିଙ୍ଖିଆ ପାଉନୁ?
ମୁଁ କଣ ଚିକେ ପାଇବି? ମୁଁ କଣ ଯାଇଥିଲି ନା?
କିଛି ହବନି କ'ଣ ତ ଦେଖିଲେ ଆମକୁ ସେ ଭଲ କଥା କହିଲେ ଦେଖି ନା, ଆଉ କ'ଣ ଅନ୍ୟ ଲୋକ ସେଠିକି ଆସିଥାନ୍ତେ କାହିଁ?
ହଉ।
ସେ ଜାଗା ଉପରକୁ ଯେଉଁଠି ଆମେ ବ୍ଲକ୍ ପକେଇବାକୁ ଯାଇଥିଲୁ, ସେଠିକି ସେ ଆସିଥାନ୍ତେ କାହିଁ ଅନ୍ୟ ଲୋକ? ଯଦି ସେମିତିଆ କିଛି ହେଇଥାନ୍ତା, ଆମେ ଆଉ ଛାଡ଼ିଥାନ୍ତୁ ନା? 2 ଜଣ ଯାକ ଭିଡ଼ି ଦେଇଥାନ୍ତେ ସେଠି ନା।
ଦେଖିବାକୁ ହବ କହିବ
କ'ଣ କ'ଣ କ'ଣ?
କରିବ।
ଆମେ ତ କାହାର କ୍ଷତି କରୁନୁ, ଆମର କାହିଁ କିଏ କ୍ଷତି କରିବ? ଯଦି ହେଇଥାନ୍ତା ତୋରି ପାଇଁ ହେଇଥାନ୍ତା।
ମୋ ଦୋଷରୁ ଖାଲି ତ ମୋ ଦୋଷରୁ ଆଉ।
ଆଉ ତାହେଲେ ମୁଁ ମନା କରୁଥିଲି, କୋଉ ଦିନ ମନା କରୁଥିଲୁ?
ହଁ। କୋଉ ଦିନ ମନା କରୁଥିଲି? ସବୁବେଳେ ତ ମନା କରୁଥିଲି। ମୁଁ କୋଉ ଦିନ ମନା କରୁଥିଲି ତମେ ଜାଣିନ ନା ଆଉ?
ହଉ, ତୁ ଖାଇବାଟା କ'ଣ ବନେଇବୁ ମୋତେ କହନି। ଖାଇବାଟା କ'ଣ ବନେଇଛୁ?
ଖାଇବା ମାଛ ଝୋଳ, ମାଛ ଚଡ଼ଚଡ଼ି, ମାଛ ଭଜା।
କି ମାଛ? କି ମାଛ ଝୋଳ କରିବୁ?
ମାଛ କଣା ମାଛ।
ହୁଁ।
ଆଉ ପଥୁରି ଚଡ଼ଚଡ଼ି ଆଉ ଦେଶୀ ମାଛ ଭଜା।
କି ମାଛ? ଦେଶୀ ମାଛ କିଏ ଆଣିଥିଲା କି?
ଦେଶୀ ମାଛ ପାତୁର ଆଣିଲି।
ପାତୁଲ କୋଉଠୁ ଆଣିଲା?
ଏ ଯାଇଥିଲା ଇଏ କଣ ବାପୁନୁ ଘରୁ ଦେଖି ଘରୁ ଆଉ।
ହଁ। ଗାଇସ୍, ଦେଖନ୍ତୁ, କାଲିର ଯେଉଁ ମାନେ ନାଇଟ୍ ବ୍ଲଗ୍ ଯେଉଁ ଟପିକ୍ଟା ଆସିଥିଲା, ତ ଆପଣ ଦେଖିବେ ଟିକେ। ତ ବହୁ ମାନେ ସେଟା ମୁଁ ବ୍ଲଗ୍କୁ ଆଣିନାହିଁ, ତ ଆଣିଥିଲେ ତ ଆପଣମାନେ ଦେଖିଥାନ୍ତେ। ଆମକୁ ଆସି ଘେରିଗଲା, ଘେରିଗଲେ ତ ଆମ ଏରିଆ ଲୋକ ନ ହେଇଥିଲେ ତ ବାହାର ଲୋକ ହେଇଥିଲେ ତ ବହୁତ ହଇରାଣ ଆମେ ପଡ଼ିଥାନ୍ତୁ।
ଖାଇସାରିଲଣି ନା?
ତୁ ଆଗରେ ଆମର ଖାଇଦେବୁ ନା। ହଉ, ଯାଉଛି ମୁଁ ଏବେ ଗାଧେଇକି ଆସେ। ତ ଟାଇମ୍ ହେଲାଣି 2ଟା ପରେ ହେଇଗଲାଣି।
ଯୋଉ ମାଛ ବସିଲା।
ଏବେ ଖାଇବା ବଢ଼ା ହେଇଗଲା। ଶୋଇ ଶୋଇ ରହିଥିଲା, ଉଠି ଏବେ ଉଠିଲା। ମୁଁ ଆସି ଖାଇବା ବାଢ଼ିକି ଦେଲା।
ହଁ, ଶୋଇଥିଲି। ହୁଁ, ଶୋଇଥିଲି, ତମେ ଖାଲି ବସୁଥିଲ।
ଆଉ କ'ଣ? ମୁଁ ତୁ ଶୋଇଥିଲୁ ନା ମାଇଲା ବେଳକୁ?
ହଁ।
ମାନେ ତ ମା ଶୋଇଥିଲା ନା? ସେ ଶୋଇଥିଲା ନା? ସେ ଶୋଇଥିଲା ନା? ଶୋଇଥିଲା, ମୁଁ ଯାଇ ଉଠିକି ଆଇଲା। କ'ଣ ଖାଲି ଇଏ କ'ଣ? ଇଏ ଦେଶୀ ମାଛ, ଇଏ ମାଛ, ଇଏ ଏତେ ମାଛ।
ଦେଶୀ ମାଛ ଖାଇବା ତମ ପାଇଁ ମୁଁ ରଖିଛି।
ଏତେ ଦୟାମନ୍ତ ଲୋକଟା ତାହେଲେ ତୁ।
ଆଉ
ଏ କାହିଁ କହୁଛୁ ତ, ଧନ୍ୟବାଦ ଦେବା କଥା।
ମତେ ଆଉ
ତ ଗାଇଜ, ଏବେ ଖାଇବା ତ ଟାଇମ୍ ହେଇଗଲାଣି, ଏବେ 2:30 ପାଖାପାଖି ହେଲାଣି।
ଦୁନିଆ କଥା କହୁଛ।
ତ ମୁଁ ଯାଉଛି ଏବେ ଖାଇନେବି। ଖାଇବା ପୁରା ଆଜି ନଙ୍ଗା ହେଇଛି ଆଜି ପୁରା ଖାଇବା। ତମ ସବୁ ପ୍ରକାର ଖାଇବା ଆଜି ହେଇଛି ପୁରା। ଆପଣ ଦେଖନ୍ତୁ ଆଜି ଇଏ ହେଉଛି ପତ୍ରୀ ମାଛ, ଇଏ ହେଉଛି ଆମ ଦେଶୀ ମାଛ, ସେ ହେଉଛି ଫୁଲକୋବି ଭଜା। ଆଉ କେତେ ପ୍ରକାର ଆଇଟମ୍ ହୁଅନ୍ତା ସବୁ ତ ବହୁ ଆଇଟମ୍ କରିଛି ଆଜି। କରିଦେଇ ତ ଶୋଇପଡ଼ିଛି ଆଉ।
ହୁଁ, ଶୋଇଥିଲି।
ଏଇ ଯେଉଁ କାଲି ଯେଉଁ ବ୍ଲଗ୍ ଆଜି ପଡ଼ିଲା, ତ ଯେଉଁ ନାଇଟ୍ ବ୍ଲଗ୍ଟା ପଡ଼ିଲା, ୟା ପରେ ଆମର ଆଉ ଗୋଟେ ଗୋଷ୍ଟ ବ୍ଲଗ୍ ଆସୁଛି ଆଗକୁ, 2-3 ଦିନ ଭିତରେ ଏଇଟା ପଡ଼ିବ। ତ ସେ ଜାଗାରେ ମରଣ ଫରଣ ହେଇଥିଲା, ତ ଗାଡ଼ି ଆକ୍ସିଡେଣ୍ଟ ବି ହେଉଛି ସେ ଜାଗାରେ ବହୁତ ଥର। ତାପରେ ବି ସେଠି ବି ଲୋକ ଦୌଡ଼ି ଦେଇ ମରିଥିଲେ। ତ ବହୁତ କିଛି ସେଠି ହେଉଛି, ମାନେ ମିନିମମ୍ 10ଟା ହେଲେ ଆଉ ସେ ଜାଗାକୁ ନାଇଟ୍ ରାତି 10ଟା ହେଇଗଲେ ତ ଆଉ ସେ ଜାଗାକୁ କେହି ଯିବା ଆସିବା କେହି କରନ୍ତିନି। ସେଠିକି ଆମେ 3-4 ଜଣ ଯାଇପାରୁ, ନହେଲେ ନାହିଁ ଯେଉଁ 2 ଜଣ ସିଲୁ ଭାଇର ମୋର 2 ଜଣଙ୍କର ଯିବୁ। ଆଉ ତ ଏଇଟା ହିଁ ଫାଇନାଲ୍ ହେବ ଆଜି। କାଲି ମୁଁ ତାଙ୍କ ସାଙ୍ଗେ କଥା ହେଇସାରିଲା ପରେ ଫାଇନାଲ୍ ହେଇଯିବ। ଫାଇନାଲ୍ ହେଲା ପରେ ତାପରେ ଆମେ 2 ଜଣ ଯାକ ବାହାରିବୁ ସେ ଜାଗାକୁ, କ'ଣ ହେଉଛି ନାହିଁ। ତ କାଲି କଥା ହେଇ ମୋତେ ବହୁତ ଇଏ ଲାଗିଛି ଗାଇ। ତ ଯାଇ ଜଷ୍ଟ ପହଞ୍ଚିଛୁ, ସେଣୁ କାର୍ ଆସିକି ଆମକୁ ପୁରା ଲାଇଟ୍ ପକେଇ ଆମର ରହିଲା। ତ ମୁଁ ଭାବିଲି ବୋଧେ କ'ଣ ଗୁଣ୍ଡା ଫୁଣ୍ଡା କି କ'ଣ କିଏ ଗୁଳି ଫୁଳି କରିବ, ଇଏ କରିବ ସିଏ କରିବ, ମୋତେ ବହୁତ ଡର ଲାଗିଥିଲା। ଆମେ ପଳେଇବା ଆସିବା ପାଇଁ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ସିଲୁ ଭାଇ ଡରିବା କିଛି ନାହିଁ, ସେ କିଏ ଆସୁଛନ୍ତି ଆମ ପାଖକୁ ଆସନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଯାହା ବି ହଉ, ଆମ ନିଜ ଲୋକ ବୋଲି ଆମେ ବାହାର ପାଇଗଲୁ, ଅନ୍ୟ ଆଉ କିଏ ହେଇଥାନ୍ତା ବହୁତ ଜଘନ୍ୟ ହୋଇଥାନ୍ତା ଆମ ସାଙ୍ଗରେ, ଆମ ବ୍ଲଗ୍ ପକେଇବା ବି ବନ୍ଦ ହେଇଥାନ୍ତା। ତ ଯାହା ବି ହଉ, ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲରେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆମକୁ ହିଁ ଭଲ ପାଇବା ଦିଅନ୍ତୁ, ତାକେ ଆମେ ଆଗକୁ ଯିବା ପ୍ରୟାସ ବଢ଼ାନ୍ତୁ ଆମ ଦ୍ୱାରା ହିଁ ଆପଣମାନେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ମୁଁ ଏବେ ରଖୁଛି, ତ ବାଏ।